ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଦୟାକରି କେହି ଦେହକୁ ନେବେନି। ଆବେ ଟୁଆଁ, କଣ କିରେ, ଆଜି ଏତେ ଖୁସି ଜଣା ପଡୁଛୁ? ଆରେ କଣ କିରେ, ହା ହା କହୁନୁ, କଣ ହେଇଛି?
ଶଳା, ଡ୍ରିମ୍ ଇଲେଭେନରେ ମାସେ ହେଲା ପଇସା ଲଗଉଥିଲି। କାଲି ମୁଁ 3 କୋଟି ଟଙ୍କା ଆଉ ଥାର ଗାଡ଼ିଟେ ଜିତିଗଲି।
ହଁ, ସତେ କି? ସେଥିପାଇଁ ଏତେ ଖୁସି ଆଉ।
ଆବେ, ସେଥିପାଇଁ ନୁହଁ ବେ, ହସିବାର କାରଣ ହଉଛି ଅଲଗା।
ଅଲଗା? ଆଉ କଣ ପାଇଁ ଏତେ ଖୁସି?
ଆବେ, ସେ 3 କୋଟି ଟଙ୍କା ଆଉ ଥାର ଗାଡ଼ି ଏବେ ମୋ ପାଖରେ ନାହିଁ ବେ।
ଶଳା ଡହରାଟା କିରେ, ମିଛୁଟାରେ ମତେ ଗପ ଶୁଣଉଛୁ।
ଆବେ ନାଇଁ ବେ, ଆମର ତ ଏବେ ଇନ୍ଦିରା ଆବାସ ହବାର ଅଛି ଆଉ ବିପିଏଲ କାର୍ଡ ମିଳିଛି। ଯଦି ସେ 3 କୋଟି ଟଙ୍କା ଗାଡ଼ି ମୁଁ ରଖିବି, ତାହେଲେ ଆମର କଟିଯିବ କି ନାହିଁ ତୁ କହ।
ତୋର କେତେ ବୁଦ୍ଧି କିରେ, ତୁ ଏତେ ବୁଦ୍ଧି କୋଉଠୁ ପାଇଲୁ?
ତାହେଲେ ତୁ ଆଜି ମାନିଲୁ ମୁଁ ଗୋଟେ ବୁଦ୍ଧିଆ ଟୋକା ବୋଲି, ନା?
ହଉ ଛାଡ଼ ସେ କଥା, ମତେ ଖାଲି ତୁ କହ, ତୁ ହସୁଥିଲୁ କଣ ପାଇଁ?
ଆରେ, ସେ ପଇସା ଆଉ ଗାଡ଼ି ମୁଁ ପେଚାକୁ ଦେଇ ଦେଇଛି।
ହଁ କି? ହେଲେ କଣ ପାଇଁ?
ଆବେ, ସେ ପେଚା ଭାବୁଥିଲା ମୋ ଆଗରୁ ଇନ୍ଦିରା ଆବାସ ଆଣି ଘର ବନେଇବ ବୋଲି। ସେ ଜାଣିନି ଯେ ଏତେ ପଇସା ଆଉ ଗାଡ଼ି ଥିଲେ ତା ଇନ୍ଦିରା ଆବାସ କଟିଯିବ ବୋଲି। ଏବେ ନା ମନୁ।
ଶଳା, ଏଇଟା କେଡ଼େ ଗଜ ମୂର୍ଖଟା କିରେ। ଆବେ ଟୁଆଁ, ତତେ ମାନିଗଲି, ତୁ ଦୁନିଆର ସବୁଠୁ ବଡ଼ ବୁଦ୍ଧିମାନ ଲୋକ।
ଏବେ ସେ ପେଚା ନା ମନୁ, ମୁଁ ଆଗ ଇନ୍ଦିରା ଆବାସ ପାଇବି, ଆଗ ଘର କରିବି।
ଶଳା, ଏଇଟା ଏଡ଼େ ଗଜ ମୂର୍ଖଟା, ମୁଁ ଜାଣିନଥିଲି ରେ।
ଏବେ ମୁଁ ଦେଖିବି ସେ ପେଚା କେମିତି ମୋ ଆଗରେ ଘର କରିବ। ଗାଉଛି ମନ ଆଜି ଗାଉଛି, ଝୁମି ଝୁମିକି ଆଜି ଗାଉଛି। ଏ ଏ ଏ।